ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ନିମି ଯେ ଇକ୍ଷ୍ୱାକୁର ସୁତ, ତା ବଂଶେ ଯେତେ ରାଜା ଜାତ। ଯେ କର୍ମ କଲେ ଅନୁଭବେ, ଶୁଣ କହିବା ତୋତେ ଏବେ। ସେ ନିମି ବଶିଷ୍ଠ ସଙ୍ଗତେ ବସି ଭାଳିଲେ ଯଜ୍ଞ ଅର୍ଥେ। ବଶିଷ୍ଠ ମୋର ଯଜ୍ଞ କର, ରତୁଇ ଯେ ଚାରି ବେଦୁବର। ପ୍ରସେନଜିତର କୁମର କ୍ଷୁଦ୍ରକ ନାମ ହେବ ତାର। ବଶିଷ୍ଠ ତାର ମୁଖ ଚାହିଁ ବୋଲନ୍ତି ସ୍ନେହ ଭର ହୋଇ। ଇନ୍ଦ୍ର ବରଣ କଲା ମୋତେ, ତୋ ଯଜ୍ଞ କରିବି କେମନ୍ତେ? ମୁଁ ଆଗେ ଇନ୍ଦ୍ର ଯଜ୍ଞ ସାରି, ତୋ ଯଜ୍ଞେ ଚାରି ବେଦୁ ବରି। ପଛେ କରିବି ଯଜ୍ଞ ତୋର। ସେ ନିମି ନ ଦେଲା ଉତ୍ତର। ବଶିଷ୍ଠ ଇନ୍ଦ୍ର ଯଜ୍ଞ କଲେ, ଅନ୍ୟ ବ୍ରାହ୍ମଣ ନିମି କଲେ। ଯଜ୍ଞ ଆରମ୍ଭିଲେ ହରଷେ, ସଂକଳ୍ପ ସହସ୍ର ବରଷେ। ଏମନ୍ତ ଇନ୍ଦ୍ର ଯଜ୍ଞ କରି, ନିମିର ବାକ୍ୟ ଯେ ସୁମରି। ସେ ଯଜ୍ଞ କରିବାର ଆଶେ, ବେଗେ ମିଳିଲେ ନିମି ପାଶେ। ଯଜ୍ଞ ଆରମ୍ଭ ଦେଖି ତାର, କୋପିଲେ ବ୍ରହ୍ମାଙ୍କ କୁମର। ବୋଇଲେ କୋପ ଭର ହୋଇ, ମୋତେ ଅବଜ୍ଞା କଲୁ ତୁହି। ତୋର ଜୀବନେ ନାହିଁ କାର୍ଯ୍ୟ, ମରଣ ହେଉ ତୋତେ ଆଜ। ତା ଶୁଣି ନିମି କୋପ ବହି, ବୋଲେ ଜୀବନ ଛାଡ଼ ତୁହି। ତକ୍ଷଣେ ନିମି ଶାପ ଫଳେ, ବଶିଷ୍ଠ ବସିଲେ ନିଶ୍ଚଳେ। ଜୀବନ ଗଲା ଦେହୁ ଛାଡ଼ି, ତକ୍ଷଣେ ଶୂନ୍ୟ ମାର୍ଗେ ଉଡ଼ି। ଉର୍ବଶୀ ଗର୍ଭେ ହୋଇ ଜନ୍ମ, ମିତ୍ର ବରୁଣଙ୍କ ନନ୍ଦନ। ନିମି ଯେ ଯଜ୍ଞଶାଳେ ପଶି, ରହିଲା ଯଜ୍ଞ ସ୍ତମ୍ଭ ଗ୍ରାସି। ନିମି ଶରୀର ବିପ୍ରଜନେ ବିଚାର କଲେ ଅନୁମାନେ। ତୈଳ ସୁଗନ୍ଧ ଦ୍ରବ୍ୟ ନେଇ, ନିମି ଶରୀର ତହିଁ ଥୋଇ। ବୋଇଲେ ପୂର୍ଣ୍ଣାହୁତି କାଳେ, ଶରୀର ଦହିବା ଅନଳେ। ଏମନ୍ତ ବୋଲି ଯଜ୍ଞ କଲେ, ସମ୍ପୂର୍ଣ୍ଣେ ପୂର୍ଣ୍ଣାହୁତି ଦେଲେ। ଇନ୍ଦ୍ରାଦି ଦେବେ ଯେତେ ଥିଲେ, ବିପ୍ରେ ଯେ ଦକ୍ଷିଣା ପାଇଲେ। ଦେବତା ଋଷି ତୋଷ ମନେ, ବର ଯାଚିଲେ ଯଜମାନେ। ନିମିର ଦେହେ ପଶୁ ପ୍ରାଣ, ଆମ୍ଭେ କରିବା ପରିତ୍ରାଣ। ନିମି ଜୀବନ ସ୍ତମ୍ଭେ ଥିଲା, ଦେହ ପ୍ରକୃତି ବାକ୍ୟ କଲା। ମୋର ଶରୀରେ କାର୍ଯ୍ୟ ନାହିଁ, ସଂସାର ଅସତ୍ୟ ଅଟଇ। ସକଳ ଦୁଃଖ ଏ ଶରୀରେ, ମରଣ ଭୟ ନିରନ୍ତରେ। ଜନ୍ମି ମରଇ ରାତ୍ର ଦିନେ, ଅଶେଷ ବ୍ୟାଧି ସନ୍ନିଧାନେ। ମୂତ୍ର ପୁରୀଷ କୃମି ସ୍ଥାନ, ମାୟାରେ ହୋଇ ହତ ଜ୍ଞାନ। ମୂତ୍ର ସମୂହେ ନିତ୍ୟ ବୁଡ଼େ, ପୁଣ ଗମଇ ପୁଣ ଛାଡ଼େ। କାମାଦି ଶତ୍ରୁ ମଧ୍ୟେ ରହେ, ନିରତେ ଅହଙ୍କାର ବହେ। ପୁରୀଷ ଭସ୍ମ କୀଟ ଅନ୍ତେ, ଦୁର୍ଗନ୍ଧ ବହଇ ନିରତେ। ରୋଗଙ୍କ ମନ୍ଦିର ମାତର, ସ୍ୱଭାବେ ଦୁଃଖ ଏ ଶରୀର। ଦେବଗଣ ଉବାଚ। ଏମନ୍ତେ ନିମିର ବଚନେ, ସର୍ବଦେବତା ତୋଷ ମନେ। ବୋଇଲେ ପ୍ରମାଣ ଏ ବାଣୀ, ପୁଣି କ୍ଷଣକେ ମନେ ଗୁଣି। ବୋଇଲେ ଶୁଣ ନରନାଥ, ତୁମ୍ଭର ବର ନୁହେଁ ବ୍ୟର୍ଥ। ସକଳ ଜନ୍ତୁଙ୍କ ଲୋଚନେ, ବସତୁ ନିମି ସର୍ବସ୍ଥାନେ। ନିମିର ଉଦ୍ଦେଶ୍ୟ ତୁ କର, କାଳର ଗଣନା ବେଭାର। ଏମନ୍ତ ଦେବଙ୍କ ବଚନେ, ବସିଲା ଜନ୍ତୁଙ୍କ ଲୋଚନେ। ଅଧ୍ୟାତ୍ମ ଗତି ନିତ୍ୟ ତାର, ଏବେହ ଶୁଣ କୁରୁ ବୀର। ଅରାଜ ଭୟେ ମହାଜନେ, ସକଳେ ବିଚାରିଲେ ମନେ। ଆମ୍ଭେ ଯେ ବେଦ ମନ୍ତ୍ର ସ୍ୱରେ, କୁଶେ ମନ୍ଥିବା ଏ ଶରୀରେ। ଯେମନ୍ତେ ପୁତ୍ର ଜନ୍ମ ହୋଇ, ନିର୍ଭୟେ ପ୍ରଜାଙ୍କୁ ପାଳଇ। ଏମନ୍ତେ ବିଚାରି ମନରେ, ତକ୍ଷଣେ ନିମିର ଶରୀରେ। କୁଶେ ମନ୍ଥିଲେ ବେଦ ସ୍ୱରେ, ତକ୍ଷଣେ ଜନ୍ମିଲେ କୁମରେ। ଜନ୍ମନ୍ତେ ଜନକ ହୋଇଲା, ବିଦେହ ନାମ ସେ ପାଇଲା। ମନ୍ଥନେ ମିଥିଳା ତା ନାମ, ବହେ ଅଶେଷ ଗୁଣ ଧାମ। ଏମନ୍ତେ ନିମି ରାଜବଳା, ମିଥିଳାପୁର ବସାଇଲା। ତା ପୁତ୍ର ଉଦବ ସୁନାମ, ନନ୍ଦୀବର୍ଦ୍ଧନ ତା ନନ୍ଦନ। ସୁକେତୁ ନାମେ ତାର ସୁତ, ତାର ସନ୍ତତି ଦେବବ୍ରତ। ଦେବବ୍ରତର ବୃହଦ୍ରଥ, ତାତହୁଁ ମହାବୀର୍ଯ୍ୟ ଜାତ। ସୁଧୃତ ତାହାର କୁମର।
ସୁଧୃତ ତାହାର କୁମର, ଧୃତକେତୁ ତା ବଂଶଧର। ତହୁଁ ହର୍ଯ୍ୟକ୍ଷ ହୁଏ ଜାତ, ମରୁ ଅଟଇ ତାର ସୁତ। ପ୍ରଦୀପ ହୋଏ ତା ନନ୍ଦନ, ତା ସୁତ କୃତରଥ ନାମ। ତାର କୁମର ଦେବମୀଢ଼, ଯାଚିତ ଯୋଗାଭ୍ୟାସେ ଦୃଢ଼। ବିଶ୍ରୁତ ତାହାର ସନ୍ତତି, ତାର କୁମର ମହାଧୃତି। ତା ସୁତ କୃତିରାତ ନାମେ, ଯିବେ ଅଶେଷ ଗୁଣଧାମେ। ତାର ସନ୍ତତି ମହାରୋମ, ରୂପେ ଶଶାଙ୍କ ନୋହେ ସମ। ସୁବର୍ଣ୍ଣ ରୋମେ ତା ତନୟେ, ତା ତହୁଁ ହର୍ଷ ରୋମା ହୁଏ। ତାର କୁମର ଶିରଧ୍ୱଜ, ଯାର ମହିମା ରାଜରାଜ। ବିପ୍ରେ ଯେ ତାର ଯଜ୍ଞ କାଳେ, କୁଣ୍ଡକୁ ଚଷିଲେ ଲଙ୍ଗଳେ। ଲଙ୍ଗଳ ଅଗ୍ରେ ସୀତା ଜାତ, ଏଣୁ ସେ ଶିରଧ୍ୱଜ ଖ୍ୟାତ। ତାର କୁମର କୁଶଧ୍ୱଜ, ଧର୍ମଧ୍ୱଜ ତାର ତନୁଜ। ତା ତହୁଁ ବେନି ପୁତ୍ର ଜାତ, ଶୁଣ ହେ ତାଙ୍କର ଚରିତ। ସେ କୃତଧ୍ୱଜ ମିତ୍ରଧ୍ୱଜ, ଶୁଣ ତାହାଙ୍କର ତନୁଜ। ଖାଣ୍ଡକ୍ୟ କେଶୀ ଧ୍ୱଜ ବେନି, ସାଧିଲେ ଯୋଗ ବିଦ୍ୟା ବେନି। ଖାଣ୍ଡକ୍ୟ କର୍ମ ତତ୍ତ୍ୱେ ରତ, କେଶୀ ଧ୍ୱଜ ତହୁଁ ସେ ଭୀତ। ତେଣୁ ସେ କଲା ପଳାୟନ, କର୍ମତତ୍ତ୍ୱରେ ଦେଇ ମନ। କେଶୀ ଧ୍ୱଜର ଯେ ସନ୍ତାନ, ତା ନାମ ଅଟେ ଭାନୁମାନ। ଶତଦ୍ୟୁମ୍ନ ତାହାର ସୁତ, ତହୁଁ ଶୁଚି ନାମେ ସମ୍ଭୂତ। ତାହାର ପୁତ୍ର ସନଦ୍ୱାଜ, ଊର୍ଜକେତୁ ତାର ତନୁଜ। ତା ଅଙ୍ଗୁ ପୁରୁଜିତ ଜନ୍ମି, ତହୁଁ ଜନ୍ମେ ଅରିଷ୍ଟନେମି। ଶ୍ରୁତାୟୁ ତାହାର ନନ୍ଦନ, ସୋପାର୍ଶ୍ୱ ତାର ଅଂଶେ ଜନ୍ମ। ତହୁଁ ଚିତ୍ରରଥ ଜନ୍ମଇ, କ୍ଷମାଧି ତାର ପୁତ୍ର ହୋଇ। ତାର ତନୟ ସମରଥ, ତହୁଁ ସତ୍ୟରଥ ସମ୍ଭୂତ। ସନ୍ତତି ତାର ଉପଗୁରୁ, ଉପଗୁପ୍ତ ଜନ୍ମେ ତାଠାରୁ। ତାର ତନୟ ବସନନ୍ତ, ଯୁଯୁଧ ତାହାର ଅପତ୍ୟ। ପୁତ୍ର ତାହାର ସୁଭାଷଣ, ତହୁଁ ଶ୍ରୁତ ହୋଏ ଜନମ। ତାହାର ପୁତ୍ର ଅଟେ ଜୟ, ବିଜୟ ତାହାର ତନୁଜ। ଋତୁତା ତହୁଁ ଉତପନ, ସୁନକ ତାହାର ସନ୍ତାନ। ବୀତହବ୍ୟ ତାର ସନ୍ତତି, ତାହାର ପୁତ୍ର ଅଟେ ଧୃତି। ବହୁଳାଶ୍ୱ ତାହାର ସୁତ, କୃତି ନାମେ ତାହାର ପୁତ୍ର। ଜନକ ବଂଶେ ରାଜା ଯେତେ, କହିଲୁ ଭୂତ ଭବିଷ୍ୟତେ। ସେ ସର୍ବେ ଯୋଗ ବିଦ୍ୟା ସାଧି, ତରିଲେ ସଂସାର ଜଳଧି। ବୋଇଲେ ବିପ୍ର ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ରବିର ବଂଶେ ରାଜା ଯେତେ, ସେ କଥା ବଂଶାନୁଚରିତେ। ତୋତେ କହିଲୁ ପ୍ରିୟ ଭାବେ, ସୋମର ବଂଶ ଶୁଣ ଏବେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ନବମସ୍କନ୍ଧେ ବଂଶାନୁଚରିତେ ନାମ ତ୍ରୟୋଦଶ ଅଧ୍ୟାୟଃ।